ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ସାହୁଜ ଷ୍ଟଡିକୁ। ତ ଆପଣଙ୍କର ଓଡ଼ିଶା ପୋଲିସ କନଷ୍ଟେବଲ୍ ପାଇଁ ଆଜି ଆମେ ମ୍ୟାଥର ଫାର୍ଷ୍ଟ କ୍ଲାସ୍ ଷ୍ଟାର୍ଟ କରିବା, ଯେଉଁଥିରେ କି ଆପଣମାନଙ୍କର ପରସେଣ୍ଟେଜ୍ ରହିଛି। ତ ଦେଖନ୍ତୁ, ଆପଣଙ୍କର ଓଡ଼ିଶାର ଏକ୍ଜାମ୍ରେ ମ୍ୟାଥର ଯେଉଁଭଳି ଲେବଲ୍ ରହିଛି ନା, ତ ସେଇଭଳି ଲେବଲ୍ର କୋଶ୍ଚିନ୍ ଆଜି ଆମେ ଡିସ୍କସନ୍ କରିବା। ଆଉ ସବୁତକ କ'ଣ ନା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ନେଇକି ଆମେ ସେଇଭଳିଆ କୋଶ୍ଚିନ୍ ଆମେ ବନେଇଛୁ। ତ ଚାଲନ୍ତୁ, ସେସନ୍ଟିକୁ ଡେରି ନକରି ଷ୍ଟାର୍ଟ କରିବା। ଦେଖନ୍ତୁ, ଫାର୍ଷ୍ଟ କୋଶ୍ଚିନ୍ରେ ଆପଣଙ୍କୁ କ'ଣ ଦେଲା? If 80% of A is equal to 50% of B and B is equal to X percentage of A, then the value of X is। ତାହେଲେ କ'ଣ ହେବ କୁହନ୍ତୁ। ପ୍ରଥମେ ଆପଣ ଟିକେ ଟ୍ରାଏ କରିଦିଅନ୍ତୁ, କାହିଁକି ନା ଆପଣ ପୂର୍ବରୁ ହିଁ ଷଷ୍ଠ କି ସପ୍ତମ କ୍ଲାସ୍ରେ କ'ଣ ଆପଣ ପରସେଣ୍ଟେଜ୍ ପଢ଼ିଥିବେ। ତ ଫାର୍ଷ୍ଟ ଟିକେ ଆପଣ ଟ୍ରାଏ କରିଦିଅନ୍ତୁ, ତାପରେ ହିଁ ଯାଇକି ମୋ ଆନ୍ସର୍ଟିକୁ ନିଜେ ଦେଖନ୍ତୁ। ଦେଖନ୍ତୁ, କ'ଣ କହିଲା ଆପଣଙ୍କୁ? କହିଲା 80% ଅଫ୍ ଏ। ଦେଖନ୍ତୁ, ଆମେ 80%କୁ ଆପଣମାନେ କ'ଣ ଲେଖିପାରିବେ ନା 80/100। ୟା ମାନେ କ'ଣ? ଦେଖନ୍ତୁ, କାଟିଦେଲେ ଆମେ କ'ଣ ଲେଖିପାରିବା ନା 4/5 ଲେଖିପାରିବା, ହଁ ନା ନାହିଁ? 4/5 A is equal to 50%କୁ ଆମେ କ'ଣ ଲେଖିପାରିବା ନା ହାଫ୍ ଲେଖିପାରିବା, ହଁ ନା ନାହିଁ? କେମିତି ଚାହିଁଲେ ହାଫ୍ ଲେଖିବା ବୋଲିକା? ଦେଖନ୍ତୁ ନା, 50/100 ତାହେଲେ କେତେ ହେବ? 1/2 ହେଲା ନା? ତ ଏଠି କ'ଣ ହେଲା? ବି ଆପଣଙ୍କର ରହିଲା। ତାହେଲେ ଆକୁ କ'ଣ କରନ୍ତୁ ନା ରେସିଓରେ ଲେଖିଦିଅନ୍ତୁ। ଦେଖନ୍ତୁ, ଏଟା ହେଲା ଏ ଆପଣଙ୍କର, ଏପଟେ ଥିଲା ବି, କ'ଣ ହେଲା? ହରା ହେଇକି ଏପଟକୁ ଆପଣଙ୍କର ଆସିଗଲା। ଏପଟେ ଆପଣଙ୍କର କ'ଣ ଥିଲା ନା ହାଫ୍ ଥିଲା। ଦେଖନ୍ତୁ, ଯଦି ଆମେ 4/5ଟାକୁ ଏପଟକୁ ଆଣିବା, ତାହେଲେ ଏଇଟା କ'ଣ ହେଇଯିବ? ଓଲଟିଯିବ। ତାହେଲେ କ'ଣ ହେଇଯିବ? 5/4 ହେଇଯିବ, ହଁ ନା ନାହିଁ? ତ ଏଇ ଆପଣଙ୍କର କେତେ ହେଇଗଲା ରେସିଓରେ? 5 ହେଇଗଲା। ବି ଆପଣଙ୍କର କେତେ ହେଇଗଲା ନା 8 ହେଇଗଲା। ତାପରେ ଦେଖନ୍ତୁ କ'ଣ କହିଲା, and B is equal to X percentage of A। ତ ବି ଜାଗାରେ ଆମେ କ'ଣ ଲେଖିପାରିବା ନା ଆମେ 8 ଲେଖିପାରିବା, ହଁ ନା ନାହିଁ? ନେକ୍ସଟ ଦେଖନ୍ତୁ, ଏକ୍ସ ପରସେଣ୍ଟେଜ୍ ଆମେ ଜାଣିନେ, ଏକ୍ସ ବାଇ 100 ଲେଖିଦେବା, ଇଣ୍ଟୁ ଅଫ୍ ମାନେ କ'ଣ ଇଣ୍ଟୁ ଏ କେତେ ପକେଇବା ଆମେ ନା 5 ପକାଇଦେବା। ତ କାଟି ଦିଅନ୍ତୁ, 5କୁ 100ରେ କାଟିଲେ କେତେ ହେବ? 20। ତ 20ଟା ଏଠି କ'ଣ ହେଇଛି? ହରା ହେଇକି ଅଛି। ତ ଆମକୁ କ'ଣ ବାହାର କରିବାର ଅଛି ନା ଏକ୍ସ। ତ ଏପଟୁ ଗଲେ କ'ଣ ହେଇଯିବ ନା ଗୁଣା ହେଇଯିବ, ଦୁଇ ଅଷ୍ଟା 16। ତ ଏକ୍ସର ମାନ କେତେ ହେଇଯିବ ନା 160 ହେଇଯିବ। ଆର କ'ଣ ନା ରାଇଟ୍ ଆନ୍ସର୍ ହେଇଯିବ। ଯେଉଁମାନେ କି ଅପସନ୍ 3 ମାରିଥିଲେ, ତାଙ୍କ ରାଇଟ୍ ଆନ୍ସର୍ ଅଛି। ତ ଚାଲନ୍ତୁ ଦେଖିବା ନେକ୍ସଟ କୋଶ୍ଚିନ୍। ଦେଖନ୍ତୁ, ନେକ୍ସଟ କୋଶ୍ଚିନ୍ରେ ଆପଣମାନଙ୍କୁ କ'ଣ କହିଲା? A student multiplied a number by 3/5, ଟିକେ ମିଷ୍ଟେକ୍ ଅଛି, ଏଇଟା କ'ଣ ଅଛି? 3/5 instead of 5/3. What is the percentage error in the calculation? ମୋତେ ଫାଷ୍ଟ କୁହନ୍ତୁ, ଏଇ କୋଶ୍ଚିନ୍ଟିକୁ ଆପଣମାନେ କେତେ ଜଣ ଭଲ ଭାବରେ ବୁଝିପାରିଲେ? ଦେଖନ୍ତୁ, କୋଶ୍ଚିନ୍ଟି କ'ଣ କହିଲା ନା ଗୋଟେ ଷ୍ଟୁଡେଣ୍ଟକୁ କୁହାଗଲା କି ଗୁଣିବାକୁ କୁହାଗଲା। ସେ କ'ଣ କଲା ନା 3/5ରେ ଗୁଣିଦେଲା। କାହା ଅପେକ୍ଷା? 5/3ରେ ତାକୁ ଗୁଣିବାକୁ ଥିଲା, କିନ୍ତୁ ସେ ଗୁଣିଦେଲା କାହା ସହିତ ନା 3/5 ସହିତ। ସେ ପଚାରିଲା କି ତାର କେତେ ପରସେଣ୍ଟେଜ୍ ଏରର ଏ କାଲକୁଲେସନରେ ତାର ରହିଲା। ଦେଖନ୍ତୁ, ମନେକର ଆମେ ଗୋଟେ ନମ୍ବର ନେବା, ବୁଝିଲେ ନା? ତାହେଲେ ଆମେ କେଉଁ କେଉଁ ନମ୍ବର ନେଇପାରିବା ଦେଖନ୍ତୁ। ତାହେଲେ ବର୍ତ୍ତମାନ ତାହେଲେ ଆମେ ଦେଖନ୍ତୁ, 5 ରହିଲା, 3 ରହିଲା, ହଁ ନା ନାହିଁ? ତାହେଲେ ଏ ଦୁଇଟାକୁ କାଟିବାକୁ ହେଲେ ଆମକୁ ଗୋଟେ ସଂଖ୍ୟା ନେବା। ମନେକର ଲସାଗୁ ନେଇଗଲେ 5 3 ଲସାଗୁ କେତେ ହେଲା? 15 ହେଲା। ମନେକର ଆମକୁ କୁହାଯାଇଛି କାହା ସହିତ ଗୁଣିବାକୁ ନା 15 ସହିତ ଗୁଣିବାକୁ ଆମକୁ କୁହାଯାଇଥିଲା। 15କୁ କାହା ସହିତ ସେ ଗୁଣିଲା? 3/5 ସହିତ ଗୁଣିଲା। ତ କେତେ ବାହାରୁଛି ଦେଖନ୍ତୁ, 5 3 15, 9 ବାହାରିଲା। କିନ୍ତୁ ତାକୁ ଗୁଣିବାକୁ କାହା ସହିତ କୁହାଯାଇଥିଲା ନା 5/3 ସହିତ। ଦେଖନ୍ତୁ, ଯଦି ଆମେ 5/3 ସହିତ ଗୁଣୁଛେ, କ'ଣ ହେଉଛି ଦେଖନ୍ତୁ, 3 ପଞ୍ଚା 15। ତ କେତେ ବାହାରିଲା ଆନ୍ସର୍ ଆପଣଙ୍କର? 25 ବାହାରିଲା। ଦେଖନ୍ତୁ, 25 ବାହାରିବା କଥା, କିନ୍ତୁ କ'ଣ ବାହାରୁଛି? 9 ବାହାରୁଛି। ତାହେଲେ କେତେ ଏରର ରହୁଛି? ମାନେ କେତେ ପଛରେ ରହୁଛି? ତାହେଲେ ସିଏ 16 ପଛରେ ରହୁଛି, ହଁ ନା ନାହିଁ? ତାହେଲେ ଅରିଜିନାଲ୍ ନମ୍ବରଟା କେତେ ହେଇଥାନ୍ତା ଆମର ନା 25 ଇଣ୍ଟୁ 100। ତ ଦେଖନ୍ତୁ କେତେ ହେବ ନା 25 ଚଉ 100, 16 ଚଉ 64 ପରସେଣ୍ଟେଜ୍ କ'ଣ ହେଉଛି ନା ଆପଣଙ୍କର ଏରର ରହୁଛି। ଦେଖନ୍ତୁ, କହି ରଖୁଛି, 3/5ରେ ତାକୁ ସେ ଗୁଣିଦେଲା, କିନ୍ତୁ ଗୁଣିବାକୁ ଥିଲା କାହା ସହିତ ନା 5/3 ସହିତ। ଆଶା କରୁଛି ସମସ୍ତେ ବୁଝିପାରିଥିବେ। ଯଦି ବୁଝିପାରିନାହାନ୍ତି, ତାହେଲେ କମେଣ୍ଟ ସେକ୍ସନରେ ନିଶ୍ଚିତ ଲେଖନ୍ତୁ।
ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ରେ ଦେଖନ୍ତୁ, ଅତି ଇଜି କ୍ୱେଶ୍ଚିନ୍ଟେ। ପ୍ରଥମେ ଆପଣ ଆପଣଙ୍କ ଆଡ଼ୁ ଟ୍ରାଏ କରନ୍ତୁ। ଅତି ଇଜି କ୍ୱେଶ୍ଚିନ୍ଟେ। ଦେଖନ୍ତୁ, 20%, 20%ର ମାନେ କ'ଣ? 1/5। ନହେଲେ ଆପଣମାନେ 20/100 ଲେଖିପାରିବେ, କିଛି ଅସୁବିଧା ନାହିଁ। ଅଫ୍ ମାନେ କ'ଣ? ଇଣ୍ଟୁ। 25% ମାନେ କ'ଣ ନା 1/4 ଇଣ୍ଟୁ 300, ହଁ ନା ନାହିଁ? କଟାକଟି କରିଦିଅନ୍ତୁ। 5 20, 20 ହେଲେ 20 କେ 20 ଆପଣଙ୍କର ହେଲା 10 କେତେ 100 ହେଲା, 20 ପଞ୍ଚା 100। ତ ଆପଣଙ୍କର ଆନ୍ସର୍ କ'ଣ ଆସିଯିବ ନା 15 ୟାର ରାଇଟ୍ ଆନ୍ସର୍ ଆସିଯିବ। ଆଶା କରୁଛି ସମସ୍ତଙ୍କର ନିଶ୍ଚିତ ଆସିଥିବ। ତ ଦେଖିବା ଏବେ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଏଇଟା ବି ଅତି ଇଜି କ୍ୱେଶ୍ଚିନ୍ଟେ, କିନ୍ତୁ ଟିକେ ଦେଖିକି। କ'ଣ କହିଲା? Half of 1% written as a decimal is। ତାହେଲେ କୁହନ୍ତୁ କ'ଣ ହେବ? ହାଫ୍ ଅଫ୍ 1%, ତ 1%ର ମାନେ କ'ଣ? 1/100। ୟାର କ'ଣ କହିଛି? ଆମେ ହାଫ୍ କରିବା। ହାଫ୍ କରିବା ମାନେ କ'ଣ? 1/2। ତ କେତେ ହେଇଗଲା ଆପଣଙ୍କର? 1/100 ଦୁଗୁଣେ କେତେ ଆପଣଙ୍କର ନା 200। ତାହେଲେ କୁହନ୍ତୁ କେମିତି ଆମେ ହରଣ କରିବା? ଆପଣଙ୍କୁ ଯଦି ହରଣ ଆସିଥିବ ତ ଆପଣ ନିଶ୍ଚିତ କରିପାରିବେ। ଯଦି ନ ଆସିଛି ଦେଖନ୍ତୁ, 1 ଅଛି ତ ହେବନି। ତ ଆମେ କ'ଣ କରିବା? ପ୍ରଥମେ ଦଶମିକ ଦେଲେ, ଦଶମିକ ଦେଲେ ଏଠି ଶୂନ ଦେଲେ ତ ହେଉନି। ତ ଆଉ ଗୋଟେ ଶୂନ ଦେଲେ, ତ ଏଠି ଗୋଟେ ଶୂନ ଦେଲେ, ତଥାପି ତ ଆପଣଙ୍କର ହେଉନି। ତ ଏଠି ଆପଣ ଆଉ ଗୋଟେ ଶୂନ ଦେଲେ, ଏଠି ଆଉ ଗୋଟେ ଶୂନ ଦେଲେ, ତ ଏବେ ହିଁ ଆପଣଙ୍କର ହେବ। କାରଣ 200 ପଣିକିଆରେ 1000 ଅଛି, ତ କେତେ ହେଇଯିବ? 200 ପଞ୍ଚା 1000। ତ ଆପଣଙ୍କର ଆନ୍ସର୍ କ'ଣ ହେଇଯିବ ନା 0.005 ଆର ରାଇଟ୍ ଆନ୍ସର୍ ହେଇଯିବ, ଯେଉଁଟାକି ଆପଣଙ୍କର ଅପସନ୍ 3ରେ ଅଛି। ଆଶା କରୁଛି ଯେତିକି ଆମେ ପାଞ୍ଚଟା ଯାକ କୋଶ୍ଚିନ୍ କଲେ ସମସ୍ତେ 5ରୁ 5 ଇଏ ରଖୁଥିବେ। ତ ଚାଲନ୍ତୁ ଦେଖିବା ନେକ୍ସଟ କୋଶ୍ଚିନ୍। ଦେଖନ୍ତୁ, ନେକ୍ସଟ କୋଶ୍ଚିନ୍ରେ ଆପଣଙ୍କୁ କ'ଣ କହିଲା? The population of a village is 25,000. One fifth are females and the rest are males. 5% of males and 40% of females are uneducated. What percentage on the whole are educated? ତାହେଲେ କ'ଣ କହିଲା ନା ଗୋଟେ ଭିଲେଜର ଲୋକ ସଂଖ୍ୟା କେତେ ଦେଇଛି ଆପଣଙ୍କୁ ନା 25,000 ଆପଣଙ୍କୁ ଦେଇଛି। ସେଥିମଧ୍ୟରୁ ଫିମେଲ୍ କେତେ ଜଣ ନା 1/5, 1/5 ହେଉଛନ୍ତି ଫିମେଲ୍, ଆଉ ଯାହା ବଳକା ରହିଲେ ସବୁଯାକ ପୁରୁଷ। ସେଥିରେ କ'ଣ କହିଲା ନା 5% ପୁରୁଷ ହେଲେ କ'ଣ ଆପଣଙ୍କର ଅନଏଜୁକେଟେଡ଼, ପାଠ ପଢ଼ିନାହାନ୍ତି। ସେମିତି 40% ମହିଳା କ'ଣ ପାଠ ପଢ଼ିନାହାନ୍ତି। ତ ଆପଣଙ୍କୁ କୋଶ୍ଚିନ୍ରେ କ'ଣ ଦେଲା ନା what percentage on the whole are educated? ତାହେଲେ କେତେ ଜଣ ଏଜୁକେଟେଡ଼ ଆମେ ଦେଖିବା। ଦେଖନ୍ତୁ, 25,000ର 1/5, ଏମାନେ କ'ଣ ହେଉଛି ଦେଖିଲେ କହିଲେ ଦେଖିବା। 25,000ର 1/5 କେତେ ହେଇଯିବ? 5000 ହେଇଯିବ, ହଁ ନା ନାହିଁ? ତ 5000 ଯେଉଁ ହେଲେ ଇଏ କିଏ ଆମର ନା ଫିମେଲ୍। ଯଦି 5000 ଫିମେଲ୍ ହେଲେ ତ ମେଲ୍ କେତେ ହେଇଥିବେ? 25,000ରୁ 5000 ପଳେଇଲା, କେତେ ହେଲା? 20,000। ତ 20,000 ଆପଣଙ୍କର କ'ଣ ହେଇଥିବେ ନା ମେଲ୍ ହେଇଥିବେ, ହଁ ନା ନାହିଁ? ତାପରେ କ'ଣ କହିଲା ଦେଖନ୍ତୁ, ଯଦି କହିଲା ଆପଣଙ୍କୁ 5% ମେଲ୍ କ'ଣ ଆପଣଙ୍କର ନା ଅନଏଜୁକେଟେଡ଼, ତାହେଲେ କହିଲେ ଆଉ କେତେ ବଳିଥିବେ 100ରୁ? ଯେତେବେଳେ 100% ଧରୁଛେ ତ 5% ହେଇଗଲା ଆପଣଙ୍କର ଅନଏଜୁକେଟେଡ଼, ତ କେତେ ବଳିଲେ ଆଉ? 95 ବଳିଲେ। ତ ଡାଇରେକ୍ଟ ବାହାର କରିପାରିବା, ନହେଲେ ଆପଣମାନେ କ'ଣ କରିବେ ନା ଫାଷ୍ଟ ଆପଣ ଅନଏଜୁକେଟେଡ଼ ବାହାର କରିବେ, ତାପରେ ଫେଡ଼ିଦେବେ, ତ ଆପଣଙ୍କର ବାହାରି ପଡ଼ିବ। ନହେଲେ ଡାଇରେକ୍ଟ କ'ଣ କରିପାରିବେ ଆପଣ? ୟାର କ'ଣ କରିପାରିବେ ନା 95% ଆପଣମାନେ ୟାର ବାହାର କରିଦେବେ। ଇଏ କ'ଣ ହେଇଛି ଆପଣଙ୍କର? ଯାହା ବାହାରିବ ଆପଣଙ୍କର କ'ଣ ହେବ? ଇଏ ସବୁ ଏଜୁକେଟେଡ଼ ମେଲ୍ ଆପଣଙ୍କର ସିଏ ହେଇଯିବେ। ସେମିତି ଆପଣଙ୍କର ଯଦି 40% ଫିମେଲ୍ କ'ଣ ରହୁଛନ୍ତି ନା ଅନଏଜୁକେଟେଡ଼ ରହୁଛନ୍ତି, ତ ଏଜୁକେଟେଡ଼ କେତେ ହେଇଥିବେ ଆପଣଙ୍କର ନା 60%, 60% ହେଇଥିବେ। ତ 5000ର 60% ଆପଣମାନେ ବାହାର କରିଦେବେ। ତ ଏଠି ଆପଣମାନେ କ'ଣ କରିବେ ନା ଯାହା ବାହାରିବ ନା ଏଠି ଆପଣମାନଙ୍କର, ତ କ'ଣ କରିବେ ନା ପୁରାପୁରି ଆଡ଼୍ କରିଦେବେ, ଦୁଇଟା ଜାଗାକୁ ଆଡ଼୍ କରିଦେବେ। ତାପରେ ଆପଣଙ୍କୁ କ'ଣ ପଚାରିଛି ନା ହୋଲ୍ରେ କେତେ ଜଣ ଏଜୁକେଟେଡ଼ ଅଛନ୍ତି। ତ ଦୁଇ ଜଣ ଯାକ ମିଶାଇ ଦେଲା ପରେ ଯାହା ବାହାରିବ 25,000ରେ ହରିକି କ'ଣ କରିବେ ନା 100ରେ ଗୁଣିଦେବେ, ତ ଆପଣଙ୍କର ଆନ୍ସର୍ ବାହାରିଯିବ। ଯଦି ନ ବୁଝିପାରୁଛନ୍ତି ନା ତ ଆପଣମାନେ ଗ୍ୟାରେଣ୍ଟି କ'ଣ କରିବେ? କମେଣ୍ଟରେ ଲେଖିବେ, ତ ମୁଁ ନେକ୍ସଟ କ୍ଲାସ୍ରେ ଆକୁ ଆଉଥରେ ଆପଣଙ୍କ ପାଇଁ କରିଦେବି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା?
Two numbers are respectively 25% and 20% less than a third number. What percentage is the first number of the second? ଦେଖନ୍ତୁ, ଏଇ କୋଶ୍ଚିନ୍କୁ ଆମେ କେମିତି ଟ୍ୟାକଲ୍ କରିବା। ଦେଖନ୍ତୁ, ଦୁଇଟା ନମ୍ବର କ'ଣ ହେଉଛି ନା 25% ଆଉ 20% ଲେସ୍ ରହୁଛି। କାହାଠୁ ନା ଥାର୍ଡ଼ ନମ୍ବରଠୁ। ଦେଖନ୍ତୁ, ମନେକର ଆମେ ଥାର୍ଡ଼ ନମ୍ବର ନେଇଯିବା 1, 2, 3। ମନେକର ଥାର୍ଡ଼ ନମ୍ବର ନେଇଗଲେ ଆମେ କେତେ ନା 100 ନେଇଗଲେ, ତ ଏଇ ଫାର୍ଷ୍ଟ ଆପଣଙ୍କର କେତେ ହେଇଯିବ ନା 25% ଲେସ୍ ମାନେ କେତେ? 75। 20% ଲେସ୍ କେତେ ମାନେ 80। ତ କ'ଣ ପଚାରିଲେ ଆପଣଙ୍କୁ? What percent is the first number of the second? ତାହେଲେ first number of the second, ଦେଖନ୍ତୁ, ଅଫ୍ ପରେ ଯାହା ଲେଖା ହେଇଥିବ ନା ସେଇଟା ଆପଣଙ୍କର ଡିନୋମିନେଟରରେ ଆସିବ, ମାନେ ହରରେ ଆସିବ। ତ ଫାର୍ଷ୍ଟ ନମ୍ବର କେତେ ଆପଣଙ୍କର ନା 75। ଅଫ୍ the second ପଚାରିଛି, ମାନେ ସେକେଣ୍ଡଟା ଲେଖିବା। କ'ଣ ଲେଖିବା? 80। 75 ବାଇ 80 ଇଣ୍ଟୁ 100 ଆପଣଙ୍କର ଆନ୍ସର୍ ହେଇଯିବ। ଦେଖନ୍ତୁ, କେତେ ଆପଣଙ୍କର ଆନ୍ସର୍ ଦେଖିଦିଅନ୍ତୁ। ଗୋଟେ ଶୂନ ଗୋଟେ ଶୂନ କଟିଲା ଆପଣଙ୍କର। ତ 75 ଦଶ କେତେ ଆପଣଙ୍କର ନା 750, ରହିଲା 8, ହଁ ନା ନାହିଁ? ତ 8 ନୂଆ 72। ଅପସନ୍ ଦେଖିଦିଅନ୍ତୁ, 5% ତ ହେବନି, 75 ତ ହେବନି, 80 ତ ହେବନି, 9 ବାହାରିଯିବନି। ଏଇଟା ଆମର ରାଇଟ୍ ଆନ୍ସର୍ ହେଇଯିବ। ତ ଚାଲନ୍ତୁ ଦେଖିବା ନେକ୍ସଟ କୋଶ୍ଚିନ୍। ଦେଖନ୍ତୁ, ନେକ୍ସଟ କୋଶ୍ଚିନ୍ରେ ଆପଣଙ୍କୁ କ'ଣ କହିଲା? In a village 30% of the population is literate. If the total population of the village is 6600, then the number of illiterate is. ଦେଖନ୍ତୁ, କ'ଣ କହିଲା ଆପଣଙ୍କୁ ନା ଗୋଟେ ଭିଲେଜର ଟୋଟାଲ୍ ପପୁଲେସନ୍ କେତେ ହେଲା ଆପଣଙ୍କର ନା 6600। ସେଥିରୁ ଆମର 30% ଲୋକ କ'ଣ ଆପଣଙ୍କର ଲିଟରେଟ୍, ମାନେ ପାଠ ପଢ଼ିଛନ୍ତି, ଅକ୍ଷର ପଢ଼ିପାରୁଛନ୍ତି। କିନ୍ତୁ ପଚାରିଲା କି ଆପଣଙ୍କୁ କ'ଣ ନା କେତେ ଜଣ ଆପଣଙ୍କ କେତେ ଅଛନ୍ତି ନା ଅପଢ଼ୁଆ ଅଛନ୍ତି। ତାହେଲେ କ'ଣ ହେବ? ଦେଖନ୍ତୁ, ଯଦି 30% ଲୋକ ଆପଣଙ୍କର ପଢ଼ୁଆ ହେଲେ, ତ ଆପଣଙ୍କର ଅପଢ଼ୁଆ କେତେ ହେବେ? 70% ହେବେ, ହଁ ନା ନାହିଁ? ତ ୟାର କ'ଣ କରିବେ ଆପଣମାନେ ନା 70% ଆପଣ ଯଦି ବାହାର କରିଦେବେ, ତାହେଲେ ଆପଣଙ୍କର ରାଇଟ୍ ଆନ୍ସର୍ଟି ବାହାରି ପଡ଼ିବ। ଗୋଟେ ଶୂନ ଗୋଟେ ଶୂନ କଟିଲା, ଏଠି ଶୂନ ଏଠି ଶୂନ କଟିଲା। ତ 6 ଶତ ଆପଣଙ୍କର କେତେ ନା, ସରି, ଦେଖନ୍ତୁ, 7 ଏକ 7 0 0, 7 ଏକ 42, 4 ରଖିନେଲା 2 ରଖିନେଲା 4, 7 ଏକ 42 4 46। ତ ଆପଣଙ୍କର ଆନ୍ସର୍ କ'ଣ ହେଇଯିବ ନା 4620 ୟାର ରାଇଟ୍ ଆନ୍ସର୍ ହେଇଯିବ। ଆଶା କରୁଛି ସମସ୍ତେ ଆନ୍ସର୍ଟିକୁ ଠିକ୍ କରିଥିବେ। ତ ଚାଲନ୍ତୁ ଦେଖିବା ନେକ୍ସଟ କୋଶ୍ଚିନ୍। ଦେଖନ୍ତୁ, ନେକ୍ସଟ କୋଶ୍ଚିନ୍ରେ ଆପଣଙ୍କୁ କ'ଣ କହିଲା? B got 20% marks less than A. What percent marks did A got more than B? ଦେଖନ୍ତୁ, ଏଇଭଳିଆ କୋଶ୍ଚିନ୍ରେ ଆପଣମାନେ କେମିତି କରିବେ? ବି ଗଟ୍, ବି ଆମର 20% ମାର୍କ ଲେସ୍ ପାଇଲା କାଠୁ? ଏଠୁ। ମନେକର ଯଦି ଆମର ଏ ମାର୍କ ପାଇଛି 100, ତ ବି କେତେ ପାଇବ? 20% କମ୍ ପାଇଛି ମାନେ କେତେ ପାଇବ? 80 ପାଇବ, ହଁ ନା ନାହିଁ? କ'ଣ ପଚାରିଛି? କେତେ ଅଧିକ ମାର୍କ ରଖିଛି ଏ କାଠୁ? ବିଠୁ। କାଠୁ? ମୋର୍ ଦ୍ୟାନ୍। ଦ୍ୟାନ୍ ଯେଉଁଠି ଲେଖା ହେଇଥିବ ସେଟା କ'ଣ ଲେଖିବେ ଆପଣ? ତାକୁ ତଳେ ଲେଖିବେ। ମନେ ରଖିଥାନ୍ତୁ, ଦ୍ୟାନ୍ ମାନେ ତଳେ ଲେଖିବେ, ଅଫ୍ ପରେ ତାକୁ ତଳେ ଲେଖିବେ। ତ କେତେ ଅଧିକ ପାଇଛି ସିଏ ନା 20 ଅଧିକ ପାଇଛି। କାହା ଅପେକ୍ଷା? ବି ଅପେକ୍ଷା। ଯାହା ଅପେକ୍ଷା ତାକୁ ଆପଣମାନେ ହରରେ ଲେଖିବେ, ଇଣ୍ଟୁ 100। ତ କ'ଣ ହେଇଯିବ? 20 ଚଉ 80, 25 ଚଉ 100। ତ ଆପଣଙ୍କର ଆନ୍ସର୍ କ'ଣ ହେଇଯିବ ନା 25% ମାର୍କ ସିଏ ଅଧିକ ରଖିଛି। ତ ଆଶା କରୁଛି ସମସ୍ତେ ବୁଝିପାରୁଥିବେ। ଯଦି ବୁଝିପାରୁଛନ୍ତି ତ ହୃଦୟରୁ ଗୋଟେ ଲାଇକ୍ଟେ କରନ୍ତୁ, ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି ତ ସବସ୍କ୍ରାଇବ୍ଟେ ନିଶ୍ଚୟ କରନ୍ତୁ। ତ ଚାଲନ୍ତୁ ଏବେ ଦେଖିବା ନେକ୍ସଟ କୋଶ୍ଚିନ୍। ଏର ସାଲାରୀ ଇନକ୍ରିଜ୍ କେତେ ହେଲା ନା 10% ଇନକ୍ରିଜ୍ ହେଲା। ତାପରେ କ'ଣ ହେଲା ନା 10% ଡିକ୍ରିଜ୍ ହେଇଗଲା। ତ ପଚାରିଲା କି ତା ସାଲାରୀରେ କ'ଣଟା ଚେଞ୍ଜ ହେବ? ଦେଖନ୍ତୁ, ଆପଣମାନେ ତାକୁ ଏକ୍ଜାମ୍ପଲ୍ ନେଇ କରିପାରିବେ, ନହେଲେ ନାହିଁ କ'ଣ ଆପଣ ଗୋଟେ ଫର୍ମୁଲାଟା ଅଛି, ଆପଣ ଜାଣିପାରିବେ। ଦେଖନ୍ତୁ, ଯଦି ଆପଣ ଏକ୍ଜାମ୍ପଲ୍ ନେବେ ନା କ'ଣ ହେବ? ଦେଖନ୍ତୁ, ମନେକର ଆପଣଙ୍କର ସାଲାରୀ ହେଲା କେତେ ନା 100 ଟଙ୍କା। ଯଦି 10% ଇନକ୍ରିଜ୍ ହେବ, ଏ ମାନେ କ'ଣ ହେବ ନା 110% ହେଇଯିବ, ହଁ ନା ନାହିଁ? ତ ଗୋଟେ ଶୂନ ଗୋଟେ ଶୂନ ଗୋଟେ ଶୂନ, ତ ଆପଣଙ୍କର କେତେ ହେଲା? 11 ଦଶା 110 ହେଇଗଲା ଆପଣଙ୍କର। ତ ଆପଣଙ୍କର ବର୍ତ୍ତମାନ କ'ଣ ହେଲା? ଇନକ୍ରିଜ୍ ହେଇଗଲା। ବର୍ତ୍ତମାନ କ'ଣ ଆପଣଙ୍କର ହେବ ନା ଡିକ୍ରିଜ୍ ହେବ।
ମାନେ ଆପଣଙ୍କର 110 ଥିଲା, 10% ଡିକ୍ରିଜ୍ ହେଲା ମାନେ କ'ଣ? 90% ଆପଣଙ୍କର ହେଇଗଲା ଦରମାଟା। ତ ଗୋଟେ ଶୂନ, ଗୋଟେ ଶୂନ, ଗୋଟେ ଶୂନ, ଗୋଟେ ଶୂନ, ତ କେତେ ହେଇଗଲା ଆପଣଙ୍କର ନା 99 ହେଇଗଲା ଆପଣଙ୍କର। ତ ଦେଖନ୍ତୁ, ଆପଣଙ୍କର ସାଲାରୀ ଥିଲା କେତେ ନା 100% ଥିଲା, ତ ହେଇଗଲା କେତେ ନା 99, 99 ହେଇଗଲା। ତ ଆପଣଙ୍କର କେତେ ଡିକ୍ରିଜ୍ ହେଲା? 1% ଡିକ୍ରିଜ୍ ହେଲା ନା ହେଲାନି? ତ ଆପଣଙ୍କର ଆନ୍ସର୍ କ'ଣ ହେଇଯିବ ନା ଅପସନ୍ 2 ଆର ରାଇଟ୍ ଆନ୍ସର୍ ହେଇଯିବ। ଆଉ ଯଦି ଆପଣମାନେ ୟାକୁ ଫର୍ମୁଲା ଉପାୟରେ କରିବେ ନା, ଦେଖନ୍ତୁ, ଯେତେବେଳେ ଆପଣଙ୍କୁ ଯେତିକି ବଢ଼ିଥିବ ସେତିକି କମିଥିବ ଦେଇଥିବ ଆପଣମାନେ, ଆପଣ କ'ଣ କରିବେ ନା ତାକୁ ଏକ୍ସ ସ୍କୋୟାର ଡିଭାଇଡ଼େଡ଼ ବାଇ ଆଉ 100 କରିଦେବେ। ଆଉ ହଁ, ମନେ ରଖିଥାନ୍ତୁ କି ଯେତେବେଳେ ଆପଣଙ୍କର ଯେଉଁ ଜିନିଷଟା ଇନକ୍ରିଜ୍ କରିବ ଆଉ ଯେଉଁ ଜିନିଷଟା ଡିକ୍ରିଜ୍ କରିବ ନା, ତ ସେଠି ଆପଣଙ୍କର ସବୁବେଳେ କ'ଣ ହେବ? ଡିକ୍ରିଜ୍ ହିଁ ହେବ। ମନେ ରଖିଥାନ୍ତୁ, କ'ଣ ହେବ? ଲସ୍ ହିଁ ଆପଣମାନେ ସବୁବେଳେ ହେବ। ଦେଖନ୍ତୁ, 10 ଇନକ୍ରିଜ୍ ହେଲା, 10 ଡିକ୍ରିଜ୍ ହେଲା, ଡିଭାଇଡ଼େଡ଼ ବାଇ 100, 10 ଦଶା 100, 10କୁ 10 କଟିଗଲା। ତ କେତେ ବାହାରିଲା ଆପଣଙ୍କର ନା 1%। ସବୁବେଳେ କ'ଣ ଇଏ ହେବ ନା ଡିକ୍ରିଜ୍ ହିଁ ସବୁବେଳେ ହେବ, ମନେ ରଖିଥାନ୍ତୁ। ଆଶା କରୁଛି ସମସ୍ତଙ୍କୁ ବୁଝା ପଡ଼ିଥିବ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ରେ ଆପଣଙ୍କୁ କ'ଣ କହିଲା ନା କିଷାନ କ'ଣ କଲା ନା ତାର ସାଲାରୀର କ'ଣ କଲା, 30% ଖର୍ଚ୍ଚ କଲା। କେଉଁଥିରେ ନା ଫୁଡ଼ରେ ଖର୍ଚ୍ଚ କଲା। ଆଉ 3% ସେ କ'ଣ କଲା ନା ଚାରିଟେବୁଲ୍ ଟ୍ରଷ୍ଟରେ ସେ କ'ଣ କଲା, ଦାନ ଦେଇଦେଲା। ତାପରେ ଆଉ କ'ଣ କହିଲା ନା ଏଇ ଦୁଇଟା ଜିନିଷରେ ସେ କେତେ ଟଙ୍କା ଖର୍ଚ୍ଚ କରିଛି ନା 2310 ଟଙ୍କା ସିଏ ଖର୍ଚ୍ଚ କରିଛି। ତ ପଚାରିଲା କି ତା ମନ୍ଥର ସାଲାରୀ କେତେ ହେବ? ଦେଖନ୍ତୁ, ସେ ଫୁଡ଼ରେ କେତେ ଖର୍ଚ୍ଚ କଲା ଆପଣଙ୍କର ନା 30% ଖର୍ଚ୍ଚ କଲା। ଦାନ କଲା କେତେ? କେତେ କଲା ଆପଣଙ୍କର ନା 3%। ତ ଟୋଟାଲ୍ ଆପଣ କେତେ ହେଇଗଲା ନା 33% ସିଏ ତା ଦରମାରେ ସିଏ ଖର୍ଚ୍ଚ କଲା। ଆଉ କେତେ ଟଙ୍କା ସେ ଖର୍ଚ୍ଚ କରିଛି ନା 2310 ଟଙ୍କା ସିଏ ଖର୍ଚ୍ଚ କରିଛି। ଯଦି 33%କୁ 2310 ଟଙ୍କା, ତ 1%କୁ କେତେ ହେବ ଆପଣଙ୍କର ନା 2310 ଡିଭାଇଡ଼େଡ଼ ବାଇ 33। ତାହେଲେ 100%କୁ କେତେ ହେବ? ଇଣ୍ଟୁ 100, ହଁ ନା ନାହିଁ? ଦେଖନ୍ତୁ, ଆପଣମାନେ କାଟିବେ କେମିତିଆ? ଦେଖନ୍ତୁ, ପରୀକ୍ଷାରେ ଆପଣମାନେ କ'ଣ କରିବେ ନା ବହୁତ ହଲଚଲ ହେଇଯିବେ, ମାନେ ଏ କେଉଁଥିରେ କାଟିବେ ଏଟାକୁ ନା ଡାଇରେକ୍ଟ ହରିଦେବି। ଦେଖନ୍ତୁ, ସବୁଥର ଗୋଟେ ଟ୍ରିକ୍ ଅଛି। ଦେଖନ୍ତୁ, ତଳଟା ଆପଣ ଦେଖୁଛନ୍ତି କ'ଣ ନା 3ରେ ଆପଣଙ୍କର କଟିଯାଉଛି, ହଁ ନା ନାହିଁ? 3କୁ 11 କଟିଯାଉଛି। ତ ଉପରଟା କଟିବ ନା କଟିବନି ଜାଣିବେ କେମିତିଆ? କାରଣ 3ରେ ଯେଉଁ ଭାଙ୍ଗିବା ସୂତ୍ରଟା ଅଛି ନା, ଡିଭିଜିବଲ୍ ସୂତ୍ର କ'ଣ ନା ଆପଣ କ'ଣ କରିବେ, ସବୁଯାକ ନମ୍ବରକୁ ମିଶାଇ ଦେବେ। ଯଦି ମିଶାଇଲା ପରେ ସେଇ ନମ୍ବରଟା ଯଦି ଆପଣଙ୍କର 3ରେ ଡିଭିଜିବଲ୍ ହୁଏ, ତ ଆପଣଙ୍କର ନମ୍ବରଟି 3 ଦ୍ୱାରା ଡିଭିଜିବଲ୍ ହେଇଯିବ। ଆଡ଼୍ କରନ୍ତୁ, 3 2 5 1 6, 6ଟା କ'ଣ ଆପଣଙ୍କର 3 ଦ୍ୱାରା ଡିଭିଜିବଲ୍, ତ ଏଇଟା ବି କ'ଣ 3 ଦ୍ୱାରା ଡିଭିଜିବଲ୍ ହେବ। ତ 3 ସତା 21, 2 ବଳିଲା, ପୁଣି 3 ସତା 21, 0କୁ 0, ତ କଟିଗଲା। ତାପରେ ଦେଖନ୍ତୁ, 11 ସତା 77, 0, ତ 70 ଗୁଣନ 100 ଆପଣଙ୍କର କେତେ ହେଇଯିବ ନା 7000 ହେଇଯିବ। ତାହେଲେ ତାର ଦରମା କେତେ ହେଇଥିବ ନା 7000 ତା ଦରମା ହେଇଥିବ। ତ ଆନ୍ସର୍ କ'ଣ ହେଇଯିବ? ଅପସନ୍ 4 ଆର ରାଇଟ୍ ଆନ୍ସର୍ ହେଇଗଲା। ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଦେଖନ୍ତୁ, ଏଇ କ୍ୱେଶ୍ଚିନ୍ଟି ସେଇଭଳିଆ ଅଛି, କିନ୍ତୁ ଜଷ୍ଟ ଟିକେ ଅଲଗା ଅଛି। ଟିକେ ଭଲରେ ଦେଖନ୍ତୁ କ'ଣ କହିଲା। Out of his total income, Mr. Kapoor spends 20% on house rent and 70% of the rest on household expenses. ଦେଖନ୍ତୁ, କ'ଣ ଲେଖା ହେଇଛି ଏଠି? ରେଷ୍ଟ ଲେଖା ହେଇଛି। ଆପଣମାନେ ନହେଲେ କ'ଣ କରିବେ ନା ହାଉସ୍ ହୋଲ୍ଡ ଗଲା 70%, 20% ଗଲା ହାଉସ୍ ରେଣ୍ଟରେ, ତ 90% ପଳେଇଲା, ଆଉ ବଳିଲା 10%। ତ 10% କେତେ ହେଇଯିବ? 1800 ହେଇଯିବ। ତ 100% କେତେ ହେଇଯିବ ଆପଣଙ୍କର ନା 18,000 ଆପଣଙ୍କର ହେଇଯିବ। କିନ୍ତୁ ଏଇଟା ଆପଣଙ୍କର ଭୁଲ ଧାରଣା, ହଁ ନା ନାହିଁ? ଅଛି କି ଅପସନ୍ରେ? ନାହିଁ। ତ ଏମିତି କରି ଆପଣମାନଙ୍କର କ'ଣ ହେଇଯିବ? ପୁରାପୁରି ରଙ୍ଗ ହେଇଯିବ। ଟିକେ କୋଶ୍ଚିନ୍ ଟିକେ ଟିକେ ଭଲରେ ବୁଝନ୍ତୁ। କ'ଣ କହିଲେ ଆପଣଙ୍କୁ? ଦେଖନ୍ତୁ ନା, ସିଏ ହାଉସ୍ରେ ସ୍ପେଣ୍ଡ କଲା କେତେ ନା 20%। ତ କେତେ ବଳିଥିବ? ଆଉ 80 ବଳିଲା। 80ରୁ ସିଏ କ'ଣ କଲା ନା 70% ସିଏ କ'ଣ କଲା? ରେଷ୍ଟ, ମାନେ ଯେତିକି ବଳିଲା ତାର 70%, ମାନେ 80 ବଳିଲା, ତ 80ର 70% ସିଏ କ'ଣ କଲା ନା ହାଉସ୍ ହୋଲ୍ଡରେ ସିଏ ଖର୍ଚ୍ଚ କଲା, ମାନେ 856।
ତ 56 ଟଙ୍କା ସେ ଲଗେଇଲା କେଉଁଥିରେ ନା ହାଉସ୍ ହୋଲ୍ଡ ଏକ୍ସପେନ୍ସରେ। ସେ ଆଗରୁ ଲଗେଇଥିଲା କେତେ ନା 20। ତ ଇଏ କେତେ ହେଇଗଲା? 6 0 6 5 2 7। ତ 76% ସେ ବର୍ତ୍ତମାନ କ'ଣ ତାର ସାଲାରୀର ଶେଷ କରିଦେଇଛି। ତ କେତେ ବଳିଛି ତାର ସେ ତାହେଲେ ଆଉ 24 ବଳିଥିବ। ତ 24ର ମୂଲ୍ୟ କେତେ ଆପଣଙ୍କର ନା 1800। ତ ପଚାରିଛି କ'ଣ? Total income. ତ ଏକର କେତେ ହେଇଯିବ? 1800 ବାଇ 24, 100ରେ କେତେ ହେଇଯିବ? ଇଣ୍ଟୁ 100 କରିଦେବେ ଆପଣମାନେ। ତ କାଟିଦିଅନ୍ତୁ, 6 ଚଉ 24, 6 ତିରି 18, 2 0, 4 25। ତ 25 ତିରି କେତେ ଆପଣଙ୍କର ହେଇଗଲା ନା 7500 କ'ଣ ନା ରାଇଟ୍ ଆନ୍ସର୍ ହେଇଯିବ। ଆଶା କରୁଛି ସମସ୍ତେ ବୁଝିପାରିଥିବେ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କୁ କ'ଣ କହିଲା? The enhanced salary of a man become 24,000 after 20% increment. His previous salary was. ଦେଖନ୍ତୁ, ଗୋଟେ ଲୋକଟାର ସାଲାରୀ ଥିଲା ମନେକର ଆପଣଙ୍କର କେତେ ନା ଏକ୍ସ ଥିଲା। ତ କେତେ ବଢ଼ିଲା ତାର? 20% ବଢ଼ିଲା। 20% ବଢ଼ିଲା ମାନେ କେତେ? 120%, ହଁ ନା ନାହିଁ? Is equal to କେତେ ହେଲା? 20% ବଢ଼ିକି କେତେ ହେଲା ନା 24,000 ହେଲା। ତ ବର୍ତ୍ତମାନ ଆପଣ ଏଠୁ ଏକ୍ସ ବାହାର କରିପାରିବେ, ହଁ ନା ନାହିଁ? ତ ଇଜିଟାକୁ ସେପଟକୁ ନେଇଯିବେ ଆଉ ଆନ୍ସର୍ଟିକୁ ହଁ ମୋତେ କମେଣ୍ଟରେ ଜଣେଇବେ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା? The salary of a person was reduced by 10%. ଗୋଟେ ଲୋକଟାର ସାଲାରୀରେ କ'ଣ ହେଲା ନା 10% ରିଡ୍ୟୁସ୍ ହେଇଗଲା, 10% କମିଗଲା। ତାହେଲେ କ'ଣ କହିଲା କି ଆମେ ସାଲାରୀଟାକୁ କେତେ ବଢ଼େଇବା ଯେ ତା'ର ଅରିଜିନାଲ୍ ଯାହା ଥିଲା ସେଇଆ ହେଇଯିବ। ଦେଖନ୍ତୁ, 10% ରିଡ୍ୟୁସ୍ କଲା ମାନେ କ'ଣ? 10% ରିଡ୍ୟୁସ୍ କଲା ମାନେ କ'ଣ? 10%ର ଫ୍ରାକ୍ସନ୍ ଭ୍ୟାଲୁ କେତେ ଆପଣଙ୍କର ନା 1/10। ଯେହେତୁ ଡିକ୍ରିଜ୍ ହେଉଛି, ତ 10ରୁ ହେଇଗଲା କେତେ ଆପଣଙ୍କର? 9 ହେଇଗଲା। ତ ଆପଣଙ୍କ ସାଲାରୀଟା 10 ଥିଲା, 9 ହେଇଗଲା। ତ ଆପଣମାନେ କେତେ ବଢ଼େଇବେ ଯେ ଆପଣଙ୍କ ସାଲାରୀଟା କ'ଣ ହେଇଯିବ? ପୁଣି 10 ହେଇଯିବ, ମାନେ 9ରୁ 10 ଆପଣଙ୍କର ହେଇଯିବ। ତ କେମିତି ଜାଣିବେ? ଦେଖନ୍ତୁ, କେତେ ବଢ଼ିବ? 1 ବଢ଼ିବ। କାହାକୁ ନେଇକି? ଯେଉଁଟା କମିଛି ଆପଣଙ୍କର 9କୁ ନେଇକି। ତ 1/9 ଇଣ୍ଟୁ 100 ଆପଣ ମନେ କରିଦେବେ। ତ କ'ଣ ହେଇଯିବ? 11 ନୂଆ 99, 1 100। ତ କ'ଣ ହେଲା? 11 whole 1/9% ଆର କ'ଣ ରାଇଟ୍ ଆନ୍ସର୍ ହେଇଯିବ। ତ ଆନ୍ସର୍ କ'ଣ ହେଇଯିବ? ଅପସନ୍ 2 ଆର ରାଇଟ୍ ଆନ୍ସର୍ ହେଇଗଲା। ଦେଖିବା ଆଜିର ଲାଷ୍ଟ କ୍ୱେଶ୍ଚିନ୍। ଆଉ ହଁ, ଯେଉଁମାନେ ଏହାର ସେକେଣ୍ଡ ପାର୍ଟ ଚାହୁଁଛନ୍ତି, ତ ଆପଣମାନେ କମେଣ୍ଟରେ ନିଶ୍ଚିତ ଲେଖିବେ। ତ ଦେଖିବା ଚାଲନ୍ତୁ ଆଜିର ଲାଷ୍ଟ କ୍ୱେଶ୍ଚିନ୍। ଦେଖନ୍ତୁ କ'ଣ କହିଲା? The ratio of the number of boys and girls in a college is 3:2. If 20% of boys and 25% of girls are adults, the percentage of those students who are not adults. ତାହେଲେ କୁହନ୍ତୁ କ'ଣ ହେବ? ଦେଖନ୍ତୁ, ଏଠି ଆପଣମାନେ କ'ଣ କରନ୍ତୁ, ଗୋଟେ ନମ୍ବର ନେଇଯାଆନ୍ତୁ, ଯେମିତି ଆପଣଙ୍କୁ ଇଜି ହେବ କରିବା ପାଇଁ। 3 2 ଅଛି, ତ କଟୁଥିବ କୋଉଥିରେ? ମନେକର 100 ନେଇଯାଆନ୍ତୁ। ମନେକର ସେ ସ୍କୁଲରେ ଅଛନ୍ତି କେତେ ଜଣ ଆପଣଙ୍କର ନା 100 ଜଣ ଷ୍ଟୁଡ଼େଣ୍ଟ ଅଛନ୍ତି। ତ 3:2, ତ ଏଥିରୁ ବଏଜ୍ 3 ଅଛନ୍ତି, ମାନେ କେତେ ହେଇଯିବ ନା 60 ହେଇଯିବ। ତ ଗର୍ଲସ କେତେ ଅଛନ୍ତି? 2, ତ କେତେ ହେଇଯିବ? 40 ହେଇଯିବ। ତାପରେ କୋଶ୍ଚିନ୍ଟିକୁ ପଢ଼ନ୍ତୁ, କ'ଣ କହିଲା? 20% of boys and 25% of girls are adult. ଏରା ହେଉଛନ୍ତି ସବୁ କ'ଣ? ଆଡଲ୍ଟ। ପଚାରିଛି କ'ଣ? Not adult. ମାନେ କ'ଣ? ଯଦି 20% ବାଳକ, ବଏଜ୍ ମାନେ କ'ଣ? ଆଡଲ୍ଟ, ତାହେଲେ କେତେ ପରସେଣ୍ଟ ବଏଜ୍ କ'ଣ ହେଇଥିବେ ନା ଆଡଲ୍ଟ ହେଇନଥିବେ? ଯଦି 20% ଆଡଲ୍ଟ, ତାହେଲେ 80% କ'ଣ ହେଇଥିବେ? ଆଡଲ୍ଟ ହେଇନଥିବେ, ହଁ ନା ନାହିଁ? ସେମିତି ଯଦି 25% ଗର୍ଲସ କ'ଣ ଆଡଲ୍ଟ, ତାହେଲେ କେତେ ଜଣ ଆଡଲ୍ଟ ନୁହଁ? ତାହେଲେ 75% ଲୋକ କ'ଣ ଆଡଲ୍ଟ ନୁହଁ ତାହେଲେ, ଝିଅ ପିଲା, ହଁ ନା ନାହିଁ? ତ ହିସାବ କରିଦିଅନ୍ତୁ, ଗୋଟେ ଶୂନ, ଗୋଟେ ଶୂନ, ଗୋଟେ ଶୂନ, ଗୋଟେ ଶୂନ, 8 ଏକ 48। ଇଏ କେତେ ହେବ? 25 ତିରି 75, 25 ଚଉ 100, 4 ଦଶା 40। ତ କେତେ ହେଇଗଲା? 30 ହେଇଗଲେ, ହଁ ନା ନାହିଁ? 8 0 8, 4 3 7। ତ 100 ପିଲାରୁ ଆମର କ'ଣ ହେଲା? 78 ପିଲା କ'ଣ ଆପଣଙ୍କର ନା ଆଡଲ୍ଟ ନୁହନ୍ତି। ତ ଆପଣଙ୍କର ଡାଇରେକ୍ଟ ଆପଣଙ୍କର ଆନ୍ସର୍ ଆସିଗଲା। ନହେଲେ ଆପଣମାନେ କ'ଣ କରିଥାନ୍ତେ? ଫାଷ୍ଟ କ'ଣ କରିଥାନ୍ତେ ନା ବଏଜ୍ର ଫାଷ୍ଟ ବାହାର କରିଥାନ୍ତେ କ'ଣ କେତେଜଣ ଆଡଲ୍ଟ ଅଛନ୍ତି, ତାପରେ ଯାଇ ତାକୁ ଫେଡ଼ିଥାନ୍ତେ, 60ରୁ ପୁଣି ଫେଡ଼ିଥାନ୍ତେ ତାକୁ।
ତାପରେ କ'ଣ କରିଥାନ୍ତେ? ସେମିତି ଗର୍ଲସର ମଧ୍ୟ ଆପଣମାନେ କରିଥାନ୍ତେ। ଆପଣଙ୍କୁ ଡାଇରେକ୍ଟ ଅତି ଇଜି ଆପଣମାନଙ୍କୁ ହେଇଯିବ ଆଉ ଅତି କମ୍ ସମୟ ମଧ୍ୟ ଆପଣମାନଙ୍କୁ ହେଇଯିବ। ଆଶା କରୁଛି ଏଇ ସେସନ୍ଟିକୁ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ଲାଇକ୍ ଟିକେ କରିଦିଅନ୍ତୁ। ତ ଦେଖା ହେବ ନେକ୍ସଟ କ୍ଲାସ୍ରେ। ଜୟ ହିନ୍ଦ, ବନ୍ଦେ ମାତରମ୍।